ହଁ, ଲଗାତାର ସାଉଣ୍ଡ ହେଲା। 2ଟା ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ PCR ଫ୍ୟାନ୍କୁ ମଞ୍ଚେଶ୍ୱର ଥାନାକୁ ଫୋନ୍ କରିଲି। ଆମେ କହିପାରିବୁନି, ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଉପରୁ ଫୋପଡ଼ା ହେଇଛି। କ୍ଷତି ସେଠି ବାଲକୋନିର ଗ୍ଲାସ୍ ଭାଙ୍ଗିଛି, ଆଉ ବେଶୀ କିଛି କ୍ଷତି ହେଇନି। ଏ ଯେଉଁ ବୋମାଟା ତଳେ ପଡ଼ିଛି, ସେ ତ ବୋମା ଆମେ ତ ଚିହ୍ନି ପାରିବୁନି ନା, ଆମେ କହିପାରିବୁନି। ବୋମାଟା ତଳେ ପଡ଼ିଛି, ମିଡ଼ିଆ ଭାଇମାନେ ଫଟୋ ଉଠେଇଛନ୍ତି, ପୁଲିସ ବାଲା ଫଟୋ ଉଠେଇଛି। ଆଉ ହଁ, ବାରୁଦ ବାସନା ହେଇଥିଲା, ପୁରା ଏକଦମ ଧୂଆଁ ଧୂଆଁ ହେଇଯାଇଥିଲା, ପୁରା ସ୍ମୋକ୍ ହେଇଯାଇଥିଲା, ଯେମିତି ବମ୍ ଫୁଟିଲା ଭଳିଆ, ଆଉ କିଛି ନୁହେଁ। ବମ୍ ଯେମିତି ଫୁଟା, ବମ୍ ଫୁଟିଲା ଭଳିଆ।
ମୋତେ ମେସେଜ୍ ଗଲା ଯେତେବେଳେ, ମୁଁ ସେଥିପାଇଁ ବାହାରେ ଥିଲି। ଏବେ ଜଷ୍ଟ ଆସି ପହଞ୍ଚିଲା ପରେ ଦେଖୁଛି ଏଇ ସିଚୁଏସନ୍ ହେଇଛି ଯେ କିଏ ବମିଂ କରିକି ଏମିତି ସବୁ ଘଟଣାଟା କରିଛନ୍ତି। କ୍ଷୟକ୍ଷତି ତ ଭିତରୁ ବାହାରୁ ଜଣାପଡ଼ୁଛି ଯେ କେବଳ ଏଇ ଗୋଟିକ ଆମର ଗ୍ଲାସ୍ ଭାଙ୍ଗିଛି। ରୁମ୍ ଭିତରେ ଆମେ ଚେକ୍ କରିନୁ କ'ଣ ହେଇଛି। ସେଠି ଗେଷ୍ଟ ବି ଅଛନ୍ତି, ତ ଗେଷ୍ଟ ଅଛନ୍ତି, ତେଣୁ ଆମେ ଯାଇକି ଦେଖୁଛୁ କ'ଣ ହେଇପାରିବ।
କାହିଁକି ଏମିତି ହେଲା କି ଶତ୍ରୁତା ଅଛି କାହା ସହିତ?
ନାଇଁ, ସେମିତି ଆମର କିଛି ନାହିଁ। ନାଇଁ, ଏଇଟା ଆମେ କହିପାରିବୁ ନାହିଁ, ସେଥିରେ ଆମେ ଜାଣିନୁ କିଛି। ଏଇଟା କ'ଣ ହେଇଥାଇପାରେ, ସେଇଟା ଇନଭେଷ୍ଟିଗେସନ୍ କଲା ପରେ।
କେତେଟା ବମ୍?
ଦୁଇଟା ପକେଇଛନ୍ତି ବୋଲି ମୋତେ ଶୁଣିଛି, ମୁଁ ଦେଖିନାହିଁ, ଶୁଣିଛି ଦୁଇଟା ବମ୍ ପକେଇଛନ୍ତି ବୋଲି।